ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୂତି, ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ନୂଆଦିଲ୍ଲୀର ଯେଉଁ ଅନଲକ୍ 6 ପ୍ଲାନ୍, ଏଥିରେ ଜୀବନ ଜୀବିକାର କଥା ଏବଂ ସଂକ୍ରମଣକୁ ରୋକିବାର କଥା? ବିଭୂତି, ଶୁଣିପାରୁଛନ୍ତି ମୋତେ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ ଆମେ ଦେଖାଇବା ବର୍ତ୍ତମାନ ଦିଲ୍ଲୀର ସ୍ଥିତି କିଭଳି ରହିଛି। ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀର ଏହି ସ୍ଥିତି ରହିଛି କରୋନାର ଦ୍ୱିତୀୟ ଲହର ପରେ। ଆଜି ଯେଉଁ ଲକଡାଉନକୁ ବା ସଟଡାଉନର ଯେଉଁ ଖୋଲାଯାଇଛି, ବର୍ତ୍ତମାନ ପରିସ୍ଥିତିରେ ତାକୁ ଛୁଟ ମିଳିଛି ଏବଂ ଦିଲ୍ଲୀ ଅନଲକ୍ 6କୁ ଆସିଛି। ଏବଂ ଏ ଅନଲକ୍ 6ରେ ଯଦି ଆମେ ଦେଖିବା, ୟୋଗା ସେଣ୍ଟର କଥା କୁହନ୍ତୁ, ଯେଉଁ ଜିମ୍ କଥା କୁହନ୍ତୁ, ସେଠିରେ 50 କ୍ଷମତା ବିଶିଷ୍ଟ କରାଯାଇ ଖୋଲାଯିବ। ଜିମ୍କୁ 50% ଜିମ୍ କରିବା ପାଇଁ ଆସିପାରିବେ ଏବଂ ଯୋଗ ସେଣ୍ଟରକୁ ମଧ୍ୟ ଯୋଗ କରିବାକୁ 50% ଆସିପାରିବେ। ଯଦି କୌଣସି ବିବାହ ଉତ୍ସବ ହେବ, ସେଠି 50 ଲୋକ ରହିପାରିବେ। ସରକାରୀ ଅଫିସ ଙ୍କ ସହିତ ଅଟୋନମସ୍ ବଡି ଯେଉଁଠି ଥିବ, PSU ବା କର୍ପୋରେସନ୍ ଯେଉଁଠି ଥିବ, ସେଠି 100% କର୍ମଚାରୀ ଆସିକରି କାର୍ଯ୍ୟ କରିପାରିବେ। ଏବଂ ପ୍ରାଇଭେଟ୍ ଅଫିସ୍ କଥା ଯଦି କୁହାଯିବ, ସକାଳ 9ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିବ, 50% ପଦାଧିକାରୀ ବା ଅଫିସ୍ ଆସିବେ। ସେହିଭଳି ଦୋକାନ, ରେସିଡେନ୍ସ କମ୍ପ୍ଲେକ୍ସ, ରେସନ ଷ୍ଟୋର ସବୁ ଯାହା ରହିଛି, ସେଗୁଡ଼ାକ ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିବ। ସେହିଭଳି ଅନୁମତି ପାଇଥିବା ସାପ୍ତାହିକ ହାଟ କଥା ଯଦି ଆମେ ଦିଲ୍ଲୀରେ କହିବା, ସାପ୍ତାହିକ ହାଟ କଥା କହିଲେ 50% କ୍ଷମତାରେ ହାଟ ବର୍ତ୍ତମାନ ଚାଲିବ ଏବଂ ଷ୍ଟାଡିୟମ ଆଉ ସ୍ପୋର୍ଟସ କମ୍ପ୍ଲେକ୍ସ ମଧ୍ୟ ଖୋଲିବାର ବର୍ତ୍ତମାନ ଅନୁମତି ମିଳିଛି। ଯଦି ବନ୍ଦ କଥା ଦେଖିବା, ତେବେ ବନ୍ଦ ସ୍କୁଲ, କଲେଜ, ଶିକ୍ଷଣୀୟ ସଂସ୍ଥାନ, ଟ୍ରେନିଂ ସେଣ୍ଟର, ଏଇ ଯେଉଁ କୋଚିଂ ସେଣ୍ଟର ସବୁ ଆପଣ ଦେଖୁଛନ୍ତି, ଏ କୋଚିଂ ସେଣ୍ଟର ମଧ୍ୟ ବର୍ତ୍ତମାନ ବନ୍ଦ ରହିବ। ସେହିଭଳି ସାମାଜିକ, ରାଜନୈତିକ, ସ୍ପୋର୍ଟସ, ମନୋରଞ୍ଜନ, ସାଂସ୍କୃତିକ ଉତ୍ସବ ଏବଂ ଧାର୍ମିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ରହିବ। Swimming pool, cinema hall, multi complex ଏବଂ ଅଡିଟୋରିୟମ ଏସବୁ ଜିନିଷ ମଧ୍ୟ ବର୍ତ୍ତମାନ ବନ୍ଦ ରହିବା ପାଇଁ ନିଶ୍ଚିତ କରାଯାଇଛି। ତେଣୁ ଏହି ପରିସ୍ଥିତିରେ ଅନଲକ୍ 6 ଦିଲ୍ଲୀରେ ଲାଗୁ କରାଯାଇଛି ଏବଂ ଆଶା କରାଯାଉଛି ଯେ ଲୋକମାନେ ସଚେତନ ହେବେ, କାରଣ ତୃତୀୟ ଲହର ପାଇଁ ବର୍ତ୍ତମାନ ସମସ୍ତେ ସଚେତନ କରି ସତର୍କ ରହିବାକୁ ସୂଚନା ଦେଇଛନ୍ତି।
ଧନ୍ୟବାଦ ବିଭୂତି, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।